ଦେଖନ୍ତୁ ଫ୍ରେଣ୍ଡସ୍, ଡିଆର୍ଡିଓ ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି। ଅନଲାଇନ୍ ଫର୍ମ ଆବେଦନ କରିବେ। ତ ଡିଆର୍ଡିଓ ମାନେ କ'ଣ ନା Defence Research and Development Organisation ତରଫରୁ ଆସିଛି ପୋଷ୍ଟ। ପୋଷ୍ଟ ବାହାରିଛି 14/9/2019ରେ। କେମିତି ଆବେଦନ କରିବେ, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ କ'ଣ ମାଗୁଛି ଏବଂ ଦରମା କେତେ, ଏଜ୍ କେତେ ମାଗୁଛି, ଡିଟେଲ୍ସ କହିବି। ଭିଡ଼ିଓଟିକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ତରଫରୁ ନିହାତି ଗୋଟିଏ ଲାଇକ୍ କରିବା ଏବଂ ଯଦି ଭିଡ଼ିଓ ଖରାପ ଲାଗୁଛି, ତେବେ ଆପଣଙ୍କୁ ନିହାତି ଡିସଲାଇକ୍ ମାରିକି ଯାଆନ୍ତୁ, ଆମର କୌଣସି ଆପତ୍ତି ନାହିଁ। ଆଉ ଏମିତି ଜବ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଟୋଟାଲି ପୋଷ୍ଟ ରହିଛି 224ଟି। 224ଟି ପୋଷ୍ଟ। ପୋଷ୍ଟ ନାଁ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 2, ଠିକ୍ ଅଛି। ତ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ରହିଛି ଏବଂ 3 ନମ୍ବରରେ ଷ୍ଟୋର ଆସିଷ୍ଟାଣ୍ଟ, ତାପରେ ସିକ୍ୟୁରିଟି ଆସିଷ୍ଟାଣ୍ଟ, ତାପରେ 5 ନମ୍ବର ରହିଛି କ୍ଲର୍କ, ତାପରେ ଫାୟାର ଇଞ୍ଜିନିୟର ଡ୍ରାଇଭର ଏବଂ ଫାୟାରମ୍ୟାନ୍, ଭେହିକଲ୍ ଅପରେଟର, ତାପରେ ଆସିଷ୍ଟାଣ୍ଟ ହାଲୱେ ଏବଂ କମ୍ କୁକ୍, ଠିକ୍ ଅଛି। ତ ପୋଷ୍ଟ ଆଠଟି ପୋଷ୍ଟ ରହିଛି। Who can apply ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସାରା ଇଣ୍ଡିଆର ପ୍ରାର୍ଥୀ ଆବେଦନ କରିପାରିବେ। ତା ସହିତ ଜେଣ୍ଡର କଥା କହିଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ। ଆପ୍ଲାଇ କରିବେ ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ର ପ୍ରଥମ ତାରିଖ ରହିଛି 21/9/2019 ଏବଂ ଶେଷ ତାରିଖ 15/10/2019ରେ। ଆପଣ ଡିଟେଲ୍ସ ଜାଣିଲେ, ଆପ୍ଲିକେସନ୍ ଫିସ୍ ବର୍ତ୍ତମାନ କରିବା। ଅନଲାଇନ୍ ଆବେଦନ କରିବେ ଯେଉଁ ଆପଣଙ୍କର ଜେନେରାଲ ଆଉ ଓବିସି ପିଲାମାନଙ୍କ ପାଇଁ 100 ଟଙ୍କା ଏବଂ ଏସ୍ ସି, ଏସ୍ ଟି କାଷ୍ଟର ଯେଉଁ PWD ଏବଂ ଝିଅ ପିଲାମାନଙ୍କ ପାଇଁ କୌଣସି ଫି ନାହିଁ। ମାଗଣାରେ ଆପଣ ଅନଲାଇନ୍ରେ ଆବେଦନ କରିବେ। ଆପ୍ଲାଇ ପେମେଣ୍ଟ କରିବେ ଅନଲାଇନ୍ ମାଧ୍ୟମରେ। ଆପଣ ଯେଉଁ ଫିସ୍ଟା ଦେବେ, ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଯେଉଁ ପ୍ୟାନ୍ କାର୍ଡ଼, ଏଇ ସରି, ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁ ବ୍ୟାଙ୍କରେ ଯେଉଁ ରହିଛି ATM କାର୍ଡ଼ରେ ଆପଣ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ରହିଛି ତାର ଟିୟର ଫାଷ୍ଟ ଏକ୍ଜାମିନେସନ୍, ତାପରେ ଟିୟର ଡବଲ୍ ଟୁ ମାନେ ଟୁ ଏକ୍ଜାମିନେସନ୍, ତାପରେ trade skill, physical fitness test ରହିଛି, ଠିକ୍ ଅଛି। ତାପରେ ଆପଣ ଏକ୍ଜାମିନେସନ୍ ସେଣ୍ଟର କ'ଣ ଡିଫରେଣ୍ଟ ସିଟି ଇନ୍ ଇଣ୍ଡିଆ। ଆପଣଙ୍କର ଭୁବନେଶ୍ୱର ଆପଣଙ୍କର ପୋଷ୍ଟ ରହିବ ଓଡ଼ିଶାର ପିଲାମାନଙ୍କ ପାଇଁ କିମ୍ବା ବାଲେଶ୍ୱରରେ, ଠିକ୍ ଅଛି। ତ କିନ୍ତୁ ଆପଣଙ୍କର ଭିନ୍ନ ଭିନ୍ନ ଆପଣଙ୍କର ସିଟିରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତାପରେ କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଫର୍ ଭେହିକଲ୍ ଅପରେଟର ବା ଇଞ୍ଜିନିୟରିଂ ଡ୍ରାଇଭର ପୋଷ୍ଟମାନଙ୍କ ପାଇଁ ତ ଆପଣ 10th pass କରିଥିବା ଦରକାର, ତା ସହିତ +2 ବି ପାସ୍ କରିଥିବା ଦରକାର। ଅଦର ପୋଷ୍ଟ ପାଇଁ କେବଳ 10th pass କରିଥିବେ, ତା ସହିତ +2 ପାସ୍ କରିଥିବେ ଏବଂ +2 ପାସ୍ କରିଥିବା ଦରକାର। କିନ୍ତୁ ଯଦି ଆପଣ ଭେହିକଲ୍ ଅପରେଟର ବା ଫାୟାର ଇଞ୍ଜିନିୟରିଂ ଡ୍ରାଇଭର ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣ କେବଳ ମଷ୍ଟ ଅଫ୍ 10th pass, 10th pass ଆପଣ କରିଥିବା ଦରକାର। ତା ସହିତ ବୟସ ମାଗୁଛି 18ରୁ 27। ତ ଆପଣ ସାଲାରୀ ଦେଉଛି 19,000ରୁ 63,200, ଠିକ୍ ଅଛି। ତାପରେ ଫର୍ ଷ୍ଟେନୋଗ୍ରାଫର, ଷ୍ଟେନୋଗ୍ରାଫରମାନଙ୍କ ପାଇଁ 25,500ରୁ 21,100 ଟଙ୍କା ଦରମା ରହିଛି। ତ ଡିଟେଲ୍ସ ଜାଣିବା ପାଇଁ PDF download କରନ୍ତୁ ଏଠାରେ ଏବଂ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ତ ଆପ୍ଲାଏ ଅନଲାଇନ୍ ରହିଛି 21/9/2019 ତାରିଖରୁ। ତ ନିହାତି ଆପ୍ଲାଏ କରନ୍ତୁ ଯଦି ଆପଣଙ୍କୁ ଜବ୍ଟି ପସନ୍ଦ ଆସୁଛି। ରହୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିବେ, ଖରାପ ଲାଗିଲେ ଡିସଲାଇକ୍ କରିକି ଯାଆନ୍ତୁ, କୌଣସି ଆପତ୍ତି ନାହିଁ। ରହୁଛି, ଧନ୍ୟବାଦ। ଯଦି କୌଣସି ଅସୁବିଧା ହେଉଛି, ନିହାତି କମେଣ୍ଟ କରିବେ। ଧନ୍ୟବାଦ।